ସୁନ୍ଦରଗଡ଼ କୋଭିଡ କେୟାର ସେଣ୍ଟରରୁ ଆସୁଛି ଅବହେଳା ଏବଂ ଅବ୍ୟବସ୍ଥାର ସାଂଘାତିକ ଅଭିଯୋଗ। ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ନ ଜଣାଇ ଶବ ସତ୍କାର କରିଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ଗତ 19 ତାରିଖ ଦିନ ସ୍ଥାନୀୟ ଅରଣ୍ୟନଗରର ଚନ୍ଦନଲାଲ ମୁଣ୍ଡା କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ତୃତୀୟ ମହଲାର ବେଡ୍ ନମ୍ବର D13ରେ ଚିକିତ୍ସିତ କରାଯାଉଥିଲେ। ତାଙ୍କର ଭାଇ ସନ୍ତୋଷ ମୁଣ୍ଡା ପ୍ରତିଦିନ ତାଙ୍କ ପାଇଁ ଖାଇବା ଆଣି ଆସୁଥିଲେ। ହେଲେ କୋଭିଡ ଗାଇଡଲାଇନ୍ ଯୋଗୁଁ ଚନ୍ଦନଙ୍କ ସହିତ ସାକ୍ଷାତ କରିପାରୁନଥିଲେ ସନ୍ତୋଷ। ଏଭଳିକି ଫୋନ୍ ଯୋଗେ ବି ସମ୍ପର୍କ ହୋଇ ନ ପାରିବାରୁ ବାଧ୍ୟ ହୋଇ ସେ ୱାର୍ଡକୁ ଯାଇଥିଲେ। ସେଠାରେ ତାଙ୍କର ଭାଇଙ୍କର ବେଡ୍ରେ ଅନ୍ୟ ଜଣେ ରୋଗୀ ଚିକିତ୍ସିତ ହେଉଥିବା ସେ ଦେଖିବାକୁ ପାଇଥିଲେ। ହେଲେ ସେଠାରେ ଥିବା ନର୍ସକୁ ପଚାରିବାରୁ ଗତ 24 ତାରିଖରୁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଯାଇଥିବା ସେ ତାଙ୍କୁ କହିଥିଲେ। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମୃତକଙ୍କ ଭାଇ ସନ୍ତୋଷ। ଚନ୍ଦନଙ୍କର ମୃତ୍ୟୁ ବାବଦରେ ପରିବାର ଲୋକଙ୍କୁ ମେଡିକାଲ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କର ଭାଇ। ସେପଟେ କୋଭିଡ ପ୍ରୋଟୋକଲ ଅନୁସାରେ ଶବ ସତ୍କାର କରାଯାଇଛି, ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ବୋଲି କହିଛନ୍ତି ସିଡିଏମ୍ଓ।
ତାଙ୍କେ ପଜିଟିଭ୍ ବାହାରିଥିଲା ଆଉ ସୁଗର ପେସେଣ୍ଟ ଥିଲା ତାର। ବୋଲେ ତାଙ୍କେ ମୁଇଁ 19 ତାରିଖ ଭର୍ତ୍ତି କଲି। 19 ତାରିଖ ନୁ ପ୍ରତିଦିନ ସକାଳ ଟାଇମ୍ ଆମେ ତାର ଲାଗି ନାସ୍ତା ନେଲେ ଟିଫିନ୍ ଯେନ୍ତା ହେଲେ ନେଇକିରି ଆସୁଥିଲୁ। ହେଲେ ଆଜକା ମୁଇଁ ଫିର୍ ନେଇକିରି ଆସିଲି ବେଲେ ମୁଇଁ କହିଲି ତାଙ୍କର ସାଙ୍ଗେ ମୁଇଁ ଯେନ୍ତା ହେଲେ ଭେଟ ହେବି, ଟିକେ କଥାବାର୍ତ୍ତା ହେବି, ଟିକେ ଦେଖିବି, ମନଟା ଶାନ୍ତି ଲାଗ୍ବା କହିକିରି। ବୋଲେ ଯାଇକିରି ଖୋଜାଖୋଜି କଲି, ଥାର୍ଡ଼ ଫ୍ଲୋର୍ D13ରେ ଆଡ଼ମିଟ୍ କରାହେଇଥିଲା। ଆଉ ଯାଇକି ସେନେ ଦେଖିଲା ବେଲେ ଅଲଗା ଜଣେ ଆଡ଼ମିଟ୍ ଅଛେ। ବୋଲେ ମୁଇଁ ସେନ ନର୍ସକେ ପଚାରିଲି କି ଚନ୍ଦନଲାଲ ମୁଣ୍ଡା ସୁଗର ପେସେଣ୍ଟ ଆଉ ସେମାନେ କାହିଁ ଗଲେ? ବୋଇଲେ ନି, ସେମାନେ ଡେଡ଼୍ ହେଇଗଲେ। ଡେଡ଼୍ ହେଇଗଲେ ମାନେ କେବେ ଡେଡ଼୍ ହେଲେ? ଆଚ୍ଛା, ଡେଡ଼୍ ହେଲେ ତାଙ୍କ ଡେଡ଼୍ ବଡ଼ିଟା ମୋତେ ଦେଖାଅନ୍ତୁ କହିଲି। ବୋଲେ ଡେଡ଼୍ ହେଇଛେ 24 ତାରିଖ ନା 25 ତାରିଖ କହୁଛନ୍, ଆଉ ଆମକେ କିଛି ପଚରେନି ନା କିଛି ନି ଜଣେଇ ଆଉ ତାଙ୍କେ ଦାହ ସଂସ୍କାର କରିଦେଇଛନ୍।
ଆମର ଯେଉଁ କୋଭିଡ଼ ଲୋକମାନେ, କୋଭିଡ଼ ରୋଗୀ ରହୁଛନ୍ତି, ସେମାନଙ୍କର ଯଦି ମୃତ୍ୟୁବରଣ କରୁଛନ୍ତି, ଆମେ ତାକୁ କୋଭିଡ଼ ପ୍ରୋଟୋକଲରେ ତାକୁ ଆମେ ତାର କ୍ରିମେସନ୍ ବା ସଂସ୍କାର କାର୍ଯ୍ୟକ୍ରମ ଆମେ କରୁଛୁ। ପେସେଣ୍ଟକୁ ତ ଡେଡ୍ ବଡି ହସ୍ତାନ୍ତର ହେବନି, କିନ୍ତୁ ଆମର as per the guideline we have to intimate the family members. ତେଣୁ କେତେ କେତେ ଲୋକ ଅଛନ୍ତି ଯାହା ପାଖରେ କି ଇଏ ନାହିଁ, ଆମର ଟେଲିଫୋନ୍ ନମ୍ବର ବି ନଥାଉଛି। ତେଣୁ ସେ କେସ୍ରେ ଆମର ଯେଉଁ ଯେଉଁ ଲୋକମାନେ ଅଛନ୍ତି ଆମର ସେ ଦାୟିତ୍ୱରେ, ସେମାନେ ତାଙ୍କର ଯେ କଣ୍ଟାକ୍ଟ ପର୍ସନ୍ ବା ସାହି ପଡ଼ିଶା ଲୋକ କାହାକୁ ଗୋଟେ ଇନଫର୍ମ କରୁଛନ୍ତି। ଯେହେତୁ ଆମର ତାକୁ ଶୀଘ୍ର ମାନେ ତାକୁ ଆମେ ସଂସ୍କାର କରିକି ସବୁ କରିବାକୁ ପଡ଼ିବ, ଡେରି ହେଲେ ଅସୁବିଧା। ତେଣୁ ଏମାନେ ଆମର ଲୋକ ତାକୁ ନେଇକି ସଂସ୍କାର କରିଦେଇଛନ୍ତି। ଆଉ ସେମାନେ ଯେଉଁ ଲୋକକୁ ଇଣ୍ଟିମେଟ୍ କରିଛନ୍ତି, ସେ ଲୋକ ସମ୍ଭବତଃ ତାଙ୍କ ପରିବାରରେ ଜଣାଇ ନାହାନ୍ତି, ଆଉ ଯାହାଫଳରେ ଏଭଳିଆ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଗୋଟେ ହେଇଛି। କିନ୍ତୁ ଆମର ଏଠିରେ ଟ୍ରିଟମେଣ୍ଟରେ କିଛି ଅବହେଳା ନାହିଁ, କୋଭିଡ଼ ପ୍ରୋଟୋକଲର ଶବଦାହର ବି କିଛି ଇଏ ନାହିଁ। ତାର ନିୟମ ହେଲା ପରିବାର ଜଣେ ଲୋକ ଆସିକି ଆଟଲିଷ୍ଟ ଲାଷ୍ଟ ରିଚୁଆଲ ବେଳକୁ ସେ ରହିବା କଥା, ଯେଉଁଟାକି ସିଏ ଆସିପାରିଲାନି। ତାର ପ୍ରକୃତ ଲୋକକୁ, ମାନେ ଯାହାକୁ ଖବର ଦିଆହେଲା ପେସେଣ୍ଟର ରିଲେସନକୁ, ସିଏ ହୁଏତ ତାକୁ ଜଣାଇ ପାରିଲାନି। ଅଦରୱାଇଜ ଆମର ଏଥିରେ କିଛି ସାଂଘାତିକ ଅଭିଯୋଗ କିଛି ନାହିଁ। ଡେଡ୍ ବଡ଼ିକୁ ଏଜ୍ ପର୍ ଦି ପ୍ରୋଟୋକଲ ଆମେ ତାକୁ ସଂସ୍କାର କରିଛୁ।